ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ନାରୀପାଦ ଚିହ୍ନର ଶୁଭ ଲକ୍ଷଣ। ତେବେ ଚାଲନ୍ତୁ ଜାଣିବା। ଯେଉଁ ନାରୀର ପାଦର ଆଙ୍ଗୁଳି ସବୁ ପରସ୍ପର ଯୋଡ଼ି ହୋଇ ରହିଥାଏ, ନଖ ରକ୍ତବର୍ଣ୍ଣର, ପାପୁଲି ଉଚ୍ଚ ଓ ଶିରାଯୁକ୍ତ ହୋଇଥାଏ, ସେ ନାରୀ ନିଶ୍ଚୟ ରାଜନାରୀ ହୋଇଥାନ୍ତି। ଯେଉଁ ନାରୀର ପାଦତଳରେ ବଜ୍ର, ପଦ୍ମ ଓ ଲଙ୍ଗଳର ଚିହ୍ନ ଥାଏ, ସେହି ନାରୀ ରାଜରାଣୀ ହୁଅନ୍ତି। ଯେଉଁ ନାରୀର ପାଦ ଚିକ୍କଣ, ନଖ ତାମ୍ରବର୍ଣ୍ଣ, ପାଦ ତଳିପାରେ ମତ୍ସ୍ୟ, ଅଙ୍କୁଶ, ଚକ୍ର ଓ ପଦ୍ମ ଚିହ୍ନ ଥାଏ, ସେ ନାରୀ ସୁଖରେ ରହିଥାଏ। ଯେଉଁ ନାରୀର ପାଦଦ୍ୱୟ ଝାଳୁଆ, କୋମଳ, ଲୋମହୀନ, ସେହି ନାରୀ ସୌଭାଗ୍ୟବତୀ ହୋଇଥାଏ। ଯେଉଁ ନାରୀର ଚରଣ ତଳେ ଉର୍ଦ୍ଧ୍ୱ ରେଖା ଥାଏ, ସେ ନୀଚ କୂଳର ଜନ୍ମ ହେଲେ ମଧ୍ୟ ସୌଭାଗ୍ୟବତୀ ହୋଇଥାଏ। ଯେଉଁ ନାରୀର ଚରଣ ତଳେ ମଧ୍ୟମାଙ୍ଗୁଳି ପର୍ଯ୍ୟନ୍ତ ଦୀର୍ଘ ହୋଇଥାଏ, ସେ ନାରୀ ସୌଭାଗ୍ୟବତୀ ହୋଇଥାଏ। ଯେଉଁ ନାରୀର ଚରଣ ତଳେ ବଜ୍ର, ସ୍ୱସ୍ତିକ, ଶଙ୍ଖ, କମଳ, ଧ୍ୱଜ, ମାଛ ଓ ଛତ୍ର ରେଖା ଥାଏ, ସେହି ନାରୀ ସୁଖ ସମୃଦ୍ଧିର ଅଧିକାରିଣୀ ହୋଇଥାନ୍ତି। ଯେଉଁ ନାରୀର ପଦ ତଳରେ ଉର୍ଦ୍ଧ୍ୱରେଖା ମଧ୍ୟମାଙ୍ଗୁଳି ପର୍ଯ୍ୟନ୍ତ ଲମ୍ବିଥାଏ, ସେ ସୁଖଭୋଗିନୀ ହୋଇଥାନ୍ତି। ଯେଉଁ ନାରୀର ଗଜଗାମିନୀ ବା ଧୀରେ ଧୀରେ ଚାଲେ କିମ୍ବା ହଂସ ପରି ଢଳି ଢଳି ଚାଲେ, ସେହି ନାରୀ ସୁଲକ୍ଷଣୀ ଓ ଭାଗ୍ୟବତୀ ଅଟନ୍ତି। ଫ୍ରେଣ୍ଡସ୍, ଆଜି ତ ଆମେ ଏହି ଭିଡ଼ିଓରେ ଜାଣିଲେ ନାରୀ ପାଦ ଚିହ୍ନର ଶୁଭ ଲକ୍ଷଣ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.